Jay Jagannath. Hello friends, this Basudev Panda, welcome to Master English. ପିଲାମାନେ, ଅପସନାଲ ଓଡ଼ିଆରୁ ଆରମ୍ଭ କରିବା ଏ ବର୍ଷର ଅଭିଯାନ, 2025 ବୋର୍ଡ ପରୀକ୍ଷା ପାଇଁ ଏକ୍ଜାମର ପ୍ରିପାରେସନ। ତ ଆଜିଠୁ କଣ୍ଟିନ୍ୟୁଅସଲି ଚାଲିବ ତମର ମାନେ ଏକ୍ଜାମ ପର୍ଯ୍ୟନ୍ତ, ମାନେ ପାଖାପାଖି ସବୁ subject, English, MIL, then optional Odia, history, economics, education, logic, okay. ତ ଏଇ ସବୁ, ଦେନ୍ ପଲିଟିକାଲ ସାଇନ୍ସ, ଏତିକି ସବଜେକ୍ଟରେ continuously class will be there. Try କରିବି ସବୁଦିନ ଗୋଟେ ସବଜେକ୍ଟରୁ ଆଟଲିଷ୍ଟ ଗୋଟେ ୟୁନିଟ୍ ପୋଷ୍ଟ କରିବା ପାଇଁ। ଓକେ, ତ ରେଡି ହେଇଯିବା ୱିଥ୍ ପେନ୍ ଆଣ୍ଡ ପେପର ପରୀକ୍ଷା ପାଇଁ। ପରୀକ୍ଷା ମାତ୍ର ଦେଢ଼ ମାସ ସମୟ ରହିଲା। Okay, so let's start. ଆଜିର ଅପସନାଲ ଓଡ଼ିଆର ଆମର ଯୋଉ ପ୍ରଥମ ଚାପ୍ଟର ହଉଛି ପରଶୁରାମ ଭେଟ। ପରଶୁରାମ ଭେଟର ପ୍ରଶ୍ନ ଉତ୍ତର, ଏମସିକ୍ୟୁ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଗୋଟେ ଥର ଏମସିକ୍ୟୁ ଶେଷ ହେଲା ପରେ ତାପରେ 1 ମାର୍କ ଦେଖିବା, ତାପରେ 2 ମାର୍କ ଦେଖିବା, ଦେନ୍ 7 ମାର୍କ ବି ଦେଖିବା। Okay, let's start. ପ୍ରଥମ ପ୍ରଶ୍ନ ପିଲେ, ପ୍ରଥମ ପ୍ରଶ୍ନ କଣ ଅଛି? କେଉଁ ପକ୍ଷୀ ପୁନଃ ପୁନଃ ଉପରେ ଉଡୁଥିବାର ଦଶରଥ ଦେଖିଲେ? ଅପସନ ଅଛି କାକ, ଶୁକ, ପିକ ଆଉ ଗିଧ ପକ୍ଷୀ। ତାହେଲେ ଠିକ ଉତ୍ତର କଣ ହବ ପିଲେ? You are correct, ଗିଧ ପକ୍ଷୀ ହଉଛି ଅପସନ ଡି। ଆଉ ଅପସନ ଡି ଟା ହଉଛି ପିଲେ ଠିକ ଉତ୍ତର। 2 ନମ୍ବର ପ୍ରଶ୍ନ ତମମାନଙ୍କ ପାଇଁ ମୋବାଇଲ ସ୍କ୍ରିନ୍ ଉପରେ ଅଛି। 2 ନମ୍ବର ପ୍ରଶ୍ନଟି ହେଲା, ଶ୍ରୀରାମଙ୍କ ଆଗରେ କିଏ ବାରମ୍ବାର ରାବ ଦେଉଥିଲା? ସ୍ୱାଦ, ଶ୍ୱାନ, କୁକ୍କୁଟ, ଗାଈ ଆଉ ଶୃଗାଳ। ଇଏ ଚାରିଟା ଅପସନ। ତ ଶ୍ରୀରାମଙ୍କ ଆଗରେ କିଏ ବାରମ୍ବାର ରାବ ଦଉଥିଲା ବେଲେ? ଶୃଗାଳ ବାରମ୍ବାର ରାବ ଦଉଥିଲା। ଅପସନ ଡି ହଉଛି ଠିକ ଉତ୍ତର। 3 ନମ୍ବର ପ୍ରଶ୍ନ ଦେଖିବା। 3 ନମ୍ବର ପ୍ରଶ୍ନ ହଉଛି, ଦିବସରେ କଣ ଉଦୟ ହେବାର ଦଶରଥ ଦେଖିଲେ? ଦିବସରେ କଣ ଉଦୟ ହେବାର ଦଶରଥ ଦେଖିଲେ? ଅପସନ ସୂର୍ଯ୍ୟ, ଇନ୍ଦ୍ରଧନୁ, ଚନ୍ଦ୍ର ଆଉ ତାରା ମାନେ। ଅପସନ ଚାରୋଟି। ଠିକ ଉତ୍ତର ହଉଛି ଦିବସରେ ତାରା ମାନେ ଉଦୟ ହେବାର ଦଶରଥ ଦେଖିଲେ। ଅପସନ ଡି ହଉଛି ପିଲେ ଠିକ ଉତ୍ତର। ଦେଖିବା ପରବର୍ତ୍ତୀ ପ୍ରଶ୍ନ। 4 ନମ୍ବର ପ୍ରଶ୍ନ ପାଖରେ ଆମେ ପହଞ୍ଚି ଯାଇଛେ। 4 ନମ୍ବର ପ୍ରଶ୍ନ ମୋବାଇଲ ସ୍କ୍ରିନ୍ ଉପରେ ତମମାନଙ୍କ ପାଇଁ ଅଛି। ତ 4 ନମ୍ବର ପ୍ରଶ୍ନଟି ହଉଛି ପିଲେ କଣ? 4 ନମ୍ବର ପ୍ରଶ୍ନ ହେଲା, ମିଥିଳା କଟକରୁ ଫେରିବା ବାଟରେ ବିପରୀତ ଦୃଶ୍ୟ ଦେଖି ଦଶରଥ କାହା ସହିତ ବିଚାର ଆଲୋଚନା କଲେ? ମନ୍ତ୍ରୀ, ରାମଚନ୍ଦ୍ର, ବିଶ୍ୱାମିତ୍ର, ବଶିଷ୍ଠ। ଇଏ ହଉଛି ଚାରୋଟି ଅପସନ। ଠିକ ଉତ୍ତର ହଉଛି ମିଥିଳା କଟକରୁ ଫେରିବା ବାଟରେ ବିପରୀତ ଦୃଶ୍ୟ ଦେଖି ଦଶରଥ ବଶିଷ୍ଠ, ଯିଏକି ତାଙ୍କର କୁଳଗୁରୁ ଥିଲେ, ବଶିଷ୍ଠଙ୍କ ସହିତ ବିଚାର ଆଲୋଚନା କଲେ। ଅପସନ ଡି ହେଉଛି ଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, 5 ନମ୍ବର ପ୍ରଶ୍ନ ତମମାନଙ୍କ ପାଇଁ ଅଛି। 5 ନମ୍ବର ପ୍ରଶ୍ନଟି ହଉଛି, କ୍ଷତ୍ରିୟ ମାନଙ୍କର ଐରି କିଏ? ଐରି ଅର୍ଥ ହଉଛି ଶତ୍ରୁ ପିଲେ। ତ ଏଠି କ୍ଷତ୍ରିୟ ମାନଙ୍କର ଶତ୍ରୁ ବୋଲି କାହାକୁ କୁହାଯାଇଛି? ତାର ଅର୍ଥ କ୍ଷତ୍ରିୟ ମାନେ କାହାକୁ ଦେଖି ଭୟଭୀତ ହଉଥିଲେ, ସେଇଟା ବି ଆମେ କହିପାରିବା। ଅପସନ ଅଛି ବଶିଷ୍ଠ, ବିଶ୍ୱାମିତ୍ର, ଦଶରଥ ଆଉ ପରଶୁରାମ। ତାର ଠିକ ଉତ୍ତର କଣ ହବ ପିଲେ? ଠିକ ଉତ୍ତର ହଉଛି କ୍ଷତ୍ରିୟ ମାନଙ୍କର ଐରି ହେଉଛନ୍ତି ପରଶୁରାମ। Option D, you are correct. Option D ହଉଛି ଠିକ ଉତ୍ତର ପିଲେ। ପରବର୍ତ୍ତୀ ପ୍ରଶ୍ନ, 6 ନମ୍ବର ପ୍ରଶ୍ନ ମୋବାଇଲ ସ୍କ୍ରିନ୍ ଉପରେ ତମମାନଙ୍କ ପାଇଁ ଅଛି ବର୍ତ୍ତମାନ। 6 ନମ୍ବର ପ୍ରଶ୍ନ। 6 ନମ୍ବର ପ୍ରଶ୍ନଟି କଣ ପିଲେ? 6 ନମ୍ବର ପ୍ରଶ୍ନ ହଉଛି, ପରଶୁରାମ ପିଠିରେ କେଉଁ ଛାଲ ପକେଇଥିଲେ? ପରଶୁରାମ ପିଠିରେ କେଉଁ ଛାଲ ପକେଇଥିଲେ? ଅପସନ ଏ ମୃଗ ଛାଲ, ଅପସନ ବି ବ୍ୟାଘ୍ର ଛାଲ, ଅପସନ ସି ସିଂହ ଛାଲ, ଅପସନ ଡି ମେଷ ଛାଲ। ତାହେଲେ ପରଶୁରାମ ପିଠିରେ କେଉଁ ଛାଲ ପକେଇଥିଲେ ବୋଲେ? ଠିକ ଉତ୍ତର ହଉଛି, you are correct, option B, Parashuram ପିଠିରେ ବ୍ୟାଘ୍ର ଛାଲ ପକେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, 7 ନମ୍ବର ପ୍ରଶ୍ନ ପାଖକୁ ଯିବା ଆମେ। 7 ନମ୍ବର ପ୍ରଶ୍ନ। 7 ନମ୍ବର ପ୍ରଶ୍ନଟି ହଉଛି, ରାମ ସୀତା ମିଥିଳା କଟକରୁ ବାହାରି ଆସିବା ବେଳେ ବାଟରେ ରାଜାମାନେ କଣ କଲେ? ଅପସନ ଏ ପାଦ ବନ୍ଦନା, ଅପସନ ବି ସ୍ତୁତିଗାନ, ଅପସନ ସି ପୂଜା ଅର୍ଘ୍ୟ, ଅପସନ ଡି ହଉଛି ଉପହାର। ରାମ ସୀତା ମିଥିଳା କଟକରୁ ବାହାରି ଆସିବା ବେଳେ ବାଟରେ ରାଜାମାନେ କଣ କଲେ ପିଲେ? ବାଟରେ ରାଜାମାନେ ଅନେକ ଉପହାର ଦେଲେ, ନାଇଁ? ଉପହାର ଦେଲେ। ତାହେଲେ ଅପସନ ଡି ଟା ହଉଛି ଠିକ ଉତ୍ତର। 8 ନମ୍ବର ପ୍ରଶ୍ନ ବର୍ତ୍ତମାନ ଦେଖିବା। ରାମ ସୀତା ତା ପରଦିନ ଯିବା ବାଟରେ କେଉଁଠାରେ ବିଶ୍ରାମ ନେଲେ? ରାମ ସୀତା ବିବାହର ପରଦିନ ଯିବା ବାଟରେ କେଉଁଠାରେ ବିଶ୍ରାମ ନେଲେ? ଅପସନ ଏ ସୁର ନଦୀ କୂଳ, ଅପସନ ବି ବିଶ୍ୱାମିତ୍ରଙ୍କ ଆଶ୍ରମ, ଅପସନ ସି ସିଦ୍ଧ ବନ, ଅପସନ ଡି ବିପୁଳ ବନ। ଚାରୋଟି ଅପସନ। ଠିକ ଉତ୍ତର ହଉଛି ରାମ ସୀତା ତା ପରଦିନ ଯିବା ବାଟରେ ବିପୁଳ ବନରେ କଣ କରିଥିଲେ? ମାନେ ବିଶ୍ରାମ ନେଇଥିଲେ। ଅପସନ ଡି ବିପୁଳ ବନ ହଉଛି ଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, 9 ନମ୍ବର ପ୍ରଶ୍ନ ମୋବାଇଲ ସ୍କ୍ରିନ୍ ଉପରେ ତମମାନଙ୍କ ପାଇଁ ଅଛି। 9 ନମ୍ବର ପ୍ରଶ୍ନଟି ହଉଛି, ଦଶରଥ ପର୍ବତ ଉପରେ କଣ ପଡ଼ିବାର ଦେଖିଲେ? ଦଶରଥ ପର୍ବତ ଉପରେ କଣ ପଡ଼ିବାର ଦେଖିଲେ? ଅପସନ ଆମ ପାଖରେ ଅଛି ବିପଦ, ମାରଣାସ୍ତ୍ର, ଶର ଆଉ ନିରିଘାତ। ବିପଦ, ମାରଣାସ୍ତ୍ର, ଶର, ନିରିଘାତ। ଚାରୋଟି ଅପସନ। ଏଇ ଅପସନ ଭିତରେ ଠିକ ଉତ୍ତର କଣ ହବ ପିଲେ? ଦଶରଥ ପର୍ବତ ଉପରେ ନିରିଘାତ ପଡିବାର ଦେଖିଲେ। ନିରିଘାତ କହିଲେ ବଜ୍ର। ଦିନ ବେଳା ବଜ୍ର ଦେଖିବାଟା ହଉଛି ଅଶୁଭ। ତ ସେଇ ନିରିଘାତ ପଡିବାର ଦେଖିଲେ ବୋଲି, ମାନେ ବିଜୁଳି ମାରିବାର ଦେଖିଲେ ବୋଲିକି କୁହାଯାଇଛି, ଅପସନ ଡି। 10 ନମ୍ବର ପ୍ରଶ୍ନ, କ୍ୱେଶ୍ଚନ ନମ୍ବର 10। କ୍ୱେଶ୍ଚନ ନମ୍ବର 10 କଣ? ପରଶୁରାମ ବାମକରରେ କଣ ଧାରଣ କରିଥିଲେ? ପରଶୁରାମ ବାମକରରେ କଣ ଧାରଣ କରିଥିଲେ ପିଲେ? ଅପସନ ଅଛି ଆମ ପାଖରେ କୁଠାର, ବର୍ଛା, ଢାଲ, ଧନୁ। ଚାରୋଟି ଅପସନ। ଠିକ ଉତ୍ତର କଣ? ଠିକ ଉତ୍ତର ହଉଛି ପରଶୁରାମ ବାମକରରେ ଧନୁ ଧାରଣ କରିଥିଲେ। Yes, you are correct, Dhanu. Option D, ଧନୁ ଧାରଣ କରିଥିଲେ। ଧନୁଟା ହଉଛି ଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 11, 11 ନମ୍ବର ପ୍ରଶ୍ନ ତମମାନଙ୍କ ପାଇଁ। କ୍ୱେଶ୍ଚନ ନମ୍ବର 11 ରେ କଣ ଅଛି? ଭୃଗୁମଣି କିଏ? ଭୃଗୁମଣି ବୋଲି କାହାକୁ କୁହାଯାଇଛି? Option A Vashishtha, option B Dasharatha, option C Ramachandra ଏବଂ ଅପସନ ଡି ହେଉଛନ୍ତି ପରଶୁରାମ। ଭୃଗୁମଣି ମାନେ ଭୃଗୁ ବଂଶର ଶ୍ରେଷ୍ଠ ବୋଲି କାହାକୁ କୁହାଯାଇଛି? ଭୃଗୁ କୂଳର ମଣି ବା ଭୃଗୁମଣି ବୋଲି କାହାକୁ କୁହାଯାଇଛି? ଠିକ ଉତ୍ତର ହେଉଛନ୍ତି ପରଶୁରାମ। You are correct, option D. ପରଶୁରାମକୁ ଭୃଗୁମଣି ବୋଲି କୁହାଯାଇଛି। ଅପସନ ଡି ଟା ହଉଛି ଠିକ ଉତ୍ତର। 12 ନମ୍ବର ପ୍ରଶ୍ନ ତମମାନଙ୍କ ପାଇଁ ମୋବାଇଲ ସ୍କ୍ରିନ୍ ଉପରେ ଅଛି। କେଉଁଠାକୁ ଶର ବିନ୍ଧିବାକୁ ପରଶୁରାମ କହିଲେ? କେଉଁଠାକୁ ଶର ବିନ୍ଧିବାକୁ ପରଶୁରାମ କହିଲେ? ଇହଲୋକ, ସ୍ୱର୍ଗଲୋକ, ପାତାଳ ଲୋକ ଆଉ ପରଲୋକ। ଇଏ ହଉଛି ଚାରୋଟି ଅପସନ। କେଉଁଠାକୁ ଶର ବିନ୍ଧିବାକୁ ପରଶୁରାମ କହିଲେ? ଠିକ ଉତ୍ତର ହଉଛି ୟେସ୍, ପରଲୋକକୁ। ଅପସନ ଡି, ପରଲୋକକୁ ଶର ବିନ୍ଧିବାକୁ ପରଶୁରାମ କହିଲେ। ଅପସନ ଡି, 12 ନମ୍ବର ପ୍ରଶ୍ନ ଅପସନ ଡି ପରଲୋକ ହଉଛି ଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। 13 ନମ୍ବର ପ୍ରଶ୍ନ ମୋବାଇଲ ସ୍କ୍ରିନ୍ ଉପରେ ତମମାନଙ୍କ ପାଇଁ ଅଛି। କ୍ୱେଶ୍ଚନ ନମ୍ବର 13 କଣ ଅଛି ବୋଲେ, ରେଣୁକା ନନ୍ଦନ କିଏ? ରେଣୁକା ନନ୍ଦନ, ରେଣୁକା ନନ୍ଦନ ହଉଛନ୍ତି କିଏ ବୋଲେ? ଗୌତମ, ବଶିଷ୍ଠ, ପରଶୁରାମ, ବିଶ୍ୱାମିତ୍ର। ତ ରେଣୁକା ନନ୍ଦନ ହଉଛନ୍ତି ବୋଲେ ପରଶୁରାମ। ପରଶୁରାମଙ୍କ ମାତାଙ୍କ ନାମ ଥିଲା ରେଣୁକା ଏବଂ ପିତାଙ୍କ ନାମ ଥିଲା ଜମଦଗ୍ନି। ତେଣୁ ତାଙ୍କୁ ରେଣୁକାନନ୍ଦନ ବୋଲି ମଧ୍ୟ କୁହାଯାଏ। ଅର୍ଥାৎ ପରଶୁରାମ ହଉଛି ଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, 14 ନମ୍ବର ପ୍ରଶ୍ନ ମୋବାଇଲ ସ୍କ୍ରିନ୍ ଉପରେ ତମମାନଙ୍କ ପାଇଁ ଅଛି। କ୍ୱେଶ୍ଚନ ନମ୍ବର 14। 14ରେ କଣ ଅଛି? ପରଶୁରାମଙ୍କର ଧ୍ୟାନ କିପରି ଭାଙ୍ଗିଲା? ପରଶୁରାମଙ୍କର ଧ୍ୟାନ କିପରି ଭାଙ୍ଗିଲା? ଅପସନ ଅଛି ବୀରତୁର ଶବ୍ଦରେ, ଘଡ଼ଘଡ଼ି ଶବ୍ଦରେ, ଶାର୍ଦ୍ଦୁଳ ରାବରେ, ପକ୍ଷୀଙ୍କ କାକଳିରେ। ପରଶୁରାମ ଧ୍ୟାନସ୍ଥ ଥିଲେ, ସେ ସମୟରେ ସେ ଚମକିକି ଉଠିଛନ୍ତି କାହିଁକି? କୋଉ ଶବ୍ଦ ଶୁଣିକି? ଠିକ ଉତ୍ତର ବୀରତୁର ଶବ୍ଦ। ଯେତେବେଳେ ରାମଚନ୍ଦ୍ର ମା ସୀତାଙ୍କୁ ନେଇ ବାଜା ବଜେଇକି ଫେରୁଥିଲେ, ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରୁଥିଲେ, ସେତେବେଳେ ତାଙ୍କ ଆଗରେ ବୀରତୁର ବାଜା ବାଜୁଥିଲା। ଓକେ, ଆଉ ସେଇ ବୀରତୁର ଶବ୍ଦ ଶୁଣି ପରଶୁରାମଙ୍କର ଧ୍ୟାନ ଭାଙ୍ଗିଥିଲା। 15 ନମ୍ବର ପ୍ରଶ୍ନ, କ୍ୱେଶ୍ଚନ ନମ୍ବର 15 ତମମାନଙ୍କ ପାଇଁ ଅଛି ମୋବାଇଲ ସ୍କ୍ରିନ୍ ଉପରେ। 15 ନମ୍ବର ପ୍ରଶ୍ନ। ପ୍ରଶ୍ନଟି ହଉଛି, ପରଶୁରାମ କଟିରେ କି ଛାଲ ପିନ୍ଧିଥିଲେ? କଟିରେ, ଆଗ ଆମେ ମାନେ ପିଠିରେ କଥା ଚିନ୍ତା କରୁଥିଲେ, ବର୍ତ୍ତମାନ ଇଏ ହଉଛି କଟିରେ, ମାନେ ଅଣ୍ଟାରେ। ବ୍ୟାଘ୍ର ଛାଲ, ସିଂହ ଛାଲ, ସମ୍ବର ଛାଲ, କୃଷ୍ଣାଜିନ ଛାଲ, ଇଏ ହଉଛି ଅପସନ। ତାହେଲେ ପରଶୁରାମ କଟିରେ କି ଛାଲ ପିନ୍ଧିଥିଲେ ପିଲେ? ଠିକ ଉତ୍ତର ହଉଛି କୃଷ୍ଣାଜିନ ବା ମୃଗ ଛାଲ ପିନ୍ଧିଥିଲେ। ଅପସନ ଡି କୃଷ୍ଣାଜିନ ହଉଛି ଠିକ ଉତ୍ତର, 15 ନମ୍ବର ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ, 16 ନମ୍ବର ପ୍ରଶ୍ନ ମୋବାଇଲ ସ୍କ୍ରିନ୍ ଉପରେ ତମମାନଙ୍କ ପାଇଁ ଅଛି। କ୍ୱେଶ୍ଚନ ନମ୍ବର 16। 16 ନମ୍ବର ପ୍ରଶ୍ନ କଣ ବୋଲେ, ପରଶୁରାମଙ୍କର କୋଦଣ୍ଡର ନାମ କଣ ଥିଲା? ପରଶୁରାମଙ୍କର କୋଦଣ୍ଡର ନାମ କଣ ଥିଲା? ଅପସନ ଅଛି ସାରଙ୍ଗ, ଶିବ, ଗାଣ୍ଡିବ, ବୈଷ୍ଣବ। ଚାରୋଟି ସ୍ୱର୍ଗଯୋଗ୍ୟ ଧନୁର ନାଁ ସାରଙ୍ଗ, ଶିବ, ଗାଣ୍ଡିବ ଓ ବୈଷ୍ଣବ। ଏ ଭିତରୁ ପରଶୁରାମଙ୍କ କୋଦଣ୍ଡର ନାମ ଥିଲା ପିଲେ ବୈଷ୍ଣବ ଧନୁ। You are correct, option D. ପରଶୁରାମଙ୍କ ଧନୁର ନାମ ଥିଲା ବୈଷ୍ଣବ ଧନୁ। ପରବର୍ତ୍ତୀ ପ୍ରଶ୍ନ 17 ନମ୍ବର, କ୍ୱେଶ୍ଚିନ୍ ନମ୍ବର 17 ପାଖରେ ଆମେ ପହଞ୍ଚି ଆଉ କିଛିଟା ପ୍ରଶ୍ନ ପରେ ଶେଷ ହବ। ଶେଷ ପର୍ଯ୍ୟନ୍ତ ନ ଦେଖିଲେ ଆମର ଗୋଟେ କ୍ୱେଶ୍ଚିନ୍ ମିସ୍ ହେଇଯିବାର ସମ୍ଭାବନା ଅଛି। ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବନି। ପରଶୁରାମଙ୍କ କୁଠାରକୁ କବି କାହା ସହିତ ତୁଳନା କରିଛନ୍ତି? ବଜ୍ର ଦଣ୍ଡ ପ୍ରାୟ, କାଳ ଦଣ୍ଡ ପ୍ରାୟ, ଧର୍ମ ଦଣ୍ଡ ପ୍ରାୟ, ତୁଳା ଦଣ୍ଡ ପ୍ରାୟ। ପରଶୁରାମଙ୍କ କୁଠାରକୁ କବି କାହା ସହିତ ତୁଳନା କରିଛନ୍ତି? ଠିକ ଉତ୍ତର ହଉଛି କାଳଦଣ୍ଡ। କାଳ ଶବ୍ଦର ଅର୍ଥ ହଉଛି ଯମ। ଯମର ଯୋଉ ପାଶ ଥାଏ, ଯେତେବେଳେ ମଣିଷ ମୃତ୍ୟୁ ଆସେ ସେତେବେଳେ ଯମ ପାଶ ପକେଇକି ନିଏ ବୋଲି କୁହାଯାଏ, ତାକୁ କାଳଦଣ୍ଡ ବୋଲି କୁହାଯାଏ। ତ ସେଇ ପରଶୁରାମଙ୍କ କୁଠାରକୁ ଯମର ପାଶ ବା କାଳଦଣ୍ଡ ସହିତ ତୁଳନା କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ 18 ନମ୍ବର ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 18 ପିଲେ, ପରଶୁରାମଙ୍କ ପିତାଙ୍କ ନାମ କଣ? ଟିକେ ଆଗରୁ ମୁଁ କହିଥିଲି ଅଲରେଡି। ପରଶୁରାମଙ୍କ ପିତାଙ୍କର ନାମ କଣ ଥିଲା? Option A Jamadagni, option B Shukradev, option C Gautam, option D Atri. ପରଶୁରାମଙ୍କ ପିତାଙ୍କ ନାମ ଥିଲା ପିଲେ, ତମେ ସମସ୍ତେ ଠିକ କହିଛ, ଜମଦଗ୍ନି। ଅପସନ ଏ ଜମଦଗ୍ନି ହଉଛନ୍ତି ଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, 19 ନମ୍ବର ପ୍ରଶ୍ନ, ଭୃଗୁପତି ବୋଲି କୁହାଯାଇଛି କାହାକୁ କୁହାଯାଇଛି? ଭୃଗୁପତି ବୋଲି କାହାକୁ କୁହାଯାଇଛି? ଆଗେ ପଢିଥିଲେ ଆମେ ଭୃଗୁମଣି, ବର୍ତ୍ତମାନ ଭୃଗୁପତି। Option A Ram, option B Ravan, option C Agastya, option D Parashuram. Obviously ଠିକ ଉତ୍ତର ହଉଛି ଭୃଗୁମଣି ଯିଏ, ଭୃଗୁପତି ବି ସିଏ। ପରଶୁରାମଙ୍କୁ ହିଁ କୁହାଯାଇଛି କଣ? ଭୃଗୁପତି ବୋଲି। ଶେଷ ପ୍ରଶ୍ନ ଆଜିର ଏଇ କାଳାଂଶର। ପରବର୍ତ୍ତୀ କାଳାଂଶ ଆମର ଇତିହାସ ପିଲାଙ୍କ ପାଇଁ ଅଛି। ଶିବଧନୁରେ କେଉଁ ଅସୁରର ମୃତ୍ୟୁ ହୋଇଥିଲା? ଶିବଧନୁରେ କେଉଁ ଅସୁରର ମୃତ୍ୟୁ ହୋଇଥିଲା? ତାରକାସୁର, ତ୍ରିପୁରାସୁର, ଅଘାସୁର, ବୃତ୍ରାସୁର। ଶିବଧନୁରେ କେଉଁ ଅସୁରର ମୃତ୍ୟୁ ହୋଇଥିଲା? ତାରକାସୁର, ତ୍ରିପୁରାସୁର, ଅଘାସୁର, ବୃତ୍ରାସୁର। ଠିକ ଉତ୍ତର କଣ ପିଲେ? ଶିବଧନୁରେ ଯୋଉ ଅସୁରର ମୃତ୍ୟୁ ହୋଇଥିଲା, ସେ ଅସୁରର ନାମ ହଉଛି ତ୍ରିପୁରାସୁର। Option C. ଶିବଧନୁରେ ତ୍ରିପୁରାସୁରର ମୃତ୍ୟୁ ହେଇଥିଲା। ଇଏ ଥିଲା ଆଜି ପାଇଁ ଅପସନାଲ ଓଡ଼ିଆର ପ୍ରଥମ ଚାପ୍ଟର। ପରବର୍ତ୍ତୀ ଚାପ୍ଟର ଆମେ ରସସୁନ୍ଦରୀ ଦେଖିବା ପିଲେ, ବଟ୍ ଆଜି ନୁହଁ, କାଲି। ୟା ପରେ ଅଛି ଆମର ହିଷ୍ଟ୍ରି, ତାପରେ ଅଛି ପଲିଟିକାଲ, ତାପରେ ଅଛି ଏମଆଇଏଲ, ତାପରେ ଅଛି English. So get ready. Thank you for watching. Stay tuned, Master English. Jay Jagannath.